ଆଚ୍ଛା ଆଜ୍ଞା, ଆପଣଙ୍କ ନାଁ କ'ଣ?
ଆପଣ ପରିଚୟ ଟିକେ ଦେଲେ ଆଜ୍ଞା।
ଜଗଦୀଶ୍ୱର ବେହେରା।
କୋଉଠି ସ୍କୁଲରେ ମାଷ୍ଟର ଅଛନ୍ତି?
ମୁଁ ଲୁଦିଗୁଡ଼ା ସ୍କୁଲରେ ଅଛି।
କ'ଣ ହେଇଛି ଆଜ୍ଞା, ଆଜି ଆପଣ ଅନ୍ୟ ଗୋଟେ ସ୍କୁଲକୁ ଯାଇକି ପିଲାମାନଙ୍କୁ ମାଡ଼ ମାରିଛନ୍ତି, ଲହୁଲୁହାଣ କରିଛନ୍ତି ବୋଲି ଅଭିଯୋଗ ଆପଣଙ୍କ ନାଁରେ ଆସିଛି। କ'ଣ ଘଟଣା ରହିଛି?
ମୁଁ ଭାବୁନି ସେଇଟା ଯେ ଗୋଟେ ସତ ଜିନିଷ ବୋଲି। ମୁଁ କେବେ ବି
କ'ଣ ହେଇଛି ଘଟଣା ଟିକେ କହିଲେ ଆମକୁ।
ସେଇ ଘଟଣା କ'ଣ ହେଇଥିବ, ମୁଁ ତ ଟିକେ ପିଇ ଦେଇଥିଲି ହେଲା। ପ୍ରଥମ ଜିନିଷ ପିଇ ଦେଇଥିଲି। ପିଇଲା ଭିତରେ ଛୋଟ ପିଲାମାନଙ୍କକୁ ନିହାତି କେତେ ଜିନିଷ ମୁଁ ଇଏ କରିଥିବି ମୁଁ।
କ'ଣ କରୁଥିଲେ ପିଲାମାନେ, ଭୁଲ କ'ଣ କରିଥିଲେ?
ଭୁଲ କ'ଣ ହେଇଥିବ ସେମାନେ ଏକା ଜାଣିବେ, ମୁଁ ତ ଏତେ ଜାଣିନି।
କାହିଁ ବାଡ଼େଇଲେ କାହିଁ ପିଲା?
ହଁ।
ମାଡ଼ କାହିଁ ମାଡ଼?
ପିଲାମାନଙ୍କୁ ମୁଁ ବାଡ଼େଇଥିବି ଯେ ମୁଁ ଏତିକି ଜିନିଷ ସେତେବେଳେ ବାଡ଼େଇଥିବି, ସେଇ ଜିନିଷ ଯେଉଁମାନେ ଜାଣିଥିବେ, ଆତ୍ମବିଶ୍ୱାସ ଥିବେ, ସେମାନେ ଜାଣିବେ।
ଆପଣ କେଉଁ ସ୍କୁଲରେ
ମୁଁ ଲୁଦିଗୁଡ଼ା ସ୍କୁଲରେ ଅଛି।
ତ ଆପଣ ଡେଙ୍ଗାସଖାଲ ସ୍କୁଲକୁ କୁଆଡ଼େ ଗଲେ?
ଆଜି ମୋର ଗାଁ ସାର୍, ମୁଁ ସେଇଠି।
ଆପଣ ସ୍କୁଲକୁ ଯାଇନାହାନ୍ତି? ମଦ୍ୟପାନ କରିକି
ଆଜି ଯାଇନାହିଁ, ଆଜି ଯାଇନି ନାଇଁ, ଗଲି ପରା ପଳେଇ ଆଇଲି, କାହିଁକି ବୋଲେ ମୋତେ ଦେହ ଟିକେ ଖରାପ ଲାଗିଲା।
ପିଲାମାନଙ୍କୁ ଆପଣ ଦଣ୍ଡମୁକ୍ତ ଅଞ୍ଚଳ ସ୍କୁଲ ବୋଲି ଜାଣିଛନ୍ତି, ଆପଣ ମାରିଲେ କାହିଁକି ପିଲାମାନଙ୍କୁ?
ନାଇଁ, ନିଶ୍ଚିନ୍ତ ପରିବାର ହିସାବରେ ମୋର ଗୋଟେ ଆବଶ୍ୟକ ଜିନିଷ, ଯେତେବେଳେ ଆମେ ଜଣକୁ ଶିକ୍ଷା ଦେବା ଛୋଟ ପିଲାକୁ, କିଏ କିଛି କରୁନାହାନ୍ତି କି ଆପଣମାନେ ପରିବାରରେ ଗୋଟେ ଛୋଟ ପିଲାକୁ?
ନା, ପିଲା କ'ଣ ଭୁଲ କରିଥିଲେ?
କହିଲି ପରା, ମୁଁ ପ୍ରଥମ ଜିନିଷ ମୁଁ କହିଲି ଯେ ମୁଁ ମଦ ଟିକେ ପିଇଥିଲି।
ହଁ, ପିଲା କିଛି ଭୁଲ କରିନଥିଲେ, ଆପଣ ମଦ ପିଇକି ବାଡ଼େଇ ଦେଇଛନ୍ତି?
ନାଇଁ, ଭୁଲ କରିଥିବା ଯୋଗୁଁ ବାଡ଼େଇଛି।
ଆଜ୍ଞା, କ'ଣ ଭୁଲ କରିଥିଲେ?
କ'ଣ ଭୁଲ କରିଛନ୍ତି?
କ'ଣ ସେ ଭୁଲଟା କ'ଣ? ପିଲା କ'ଣ କରୁଥିଲେ?
ସେ କ'ଣ କଲା ମାତ୍ର ସେ ପାଖରେ କିଏ ଥିବେ ସେମାନଙ୍କୁ ପଚାରିଲେ ଜଣାପଡ଼ିବ।
ଆପଣ ଜାଣିନାହାନ୍ତି କି? ଆପଣ ବାଡ଼େଇଲେ ପରା ଆଜ୍ଞା ପିଲାମାନଙ୍କୁ।
ମୁଁ ବାଡ଼େଇଲି ବୋଲି ମୋତେ ଅଭିଯୋଗ ହେଉଛି। ନିଶ୍ଚିତ ବାଡ଼େଇ।
ପିଲାମାନଙ୍କ ତ ଆଣ୍ଠୁ ଫାଣ୍ଠୁ ଫାଟିକି ରହିଛି ଆଜ୍ଞା, ପିଲାମାନେ କାନ୍ଦୁଛନ୍ତି, ଆପଣ ଜୋରରେ ବାଡ଼େଇଛନ୍ତି ସେମାନଙ୍କୁ।
ଆଉ ଯଦି ହେଇଥିବ, ମୁଁ ତ ଉପରବାଲାକୁ ନିଶ୍ଚିନ୍ତ ଭରସା କରୁଛି।
ବର୍ତ୍ତମାନ ବି ଆପଣଙ୍କ ନିଶା ଖସିନି?
ନାଇଁ, ନିଶା ତ ଏବେ ବି ଖସିନି। ନିଶା ଏବେ ବି ଖସିନି।
ଆଜ୍ଞା ଆଜ୍ଞା
ଖସିନି। କିନ୍ତୁ କେତେଟା ଜିନିଷ ମୁଁ କହୁଛି, ସଠିକ୍ ଜିନିଷ ଥିବ କି ଅଠିକ୍ ଥିବ।
ଆଜ୍ଞା, ଆମର ଗୋଟେ ଜିନିଷ ଆମକୁ କୁହନ୍ତୁ, ପିଲା ଭୁଲ କଲେ ମାଷ୍ଟର ବାଡ଼ାଏ?
ହଁ, ନିହାତି।
ପିଲା କ'ଣ ଭୁଲ କରିଥିଲେ? ଆପଣ ଯେଉଁ ପିଲାମାନଙ୍କୁ ବାଡ଼େଇଲେ, ସେ ପିଲାମାନେ ଭୁଲ କ'ଣ କରିଥିଲେ?
ପ୍ରଥମ ଜିନିଷ ମୁଁ କହିଲି, ମଦ ପିଇଥିଲି।
ମଦ ପିଇକି ଆପଣ ପିଲାମାନଙ୍କୁ ବାଡ଼େଇଲେ ଆଜ୍ଞା?
ସାର୍, ସେ
ମନେ ପଡ଼ିଲାନି ମୁଁ କ'ଣ ପାଇଁ ବାଡ଼େଇଲି, ସେଟା ସଠିକ୍ ନା ଭୁଲ ସେ ଉପରବାଲାକୁ ମୁଁ ଦୃଷ୍ଟିଗୋଚର ରଖୁଛି ଯେ ଆକ୍ଚୁଆଲି ଯେଉଁମାନେ ପାଖରେ ଥିବେ, ସେମାନଙ୍କର ପାଖରେ ଯଦି ସତ ଜିନିଷ ଅଛି, ସେମାନେ ମୋତେ ମତ ବ୍ୟକ୍ତ ପ୍ରକାଶ କଲେ ଆତ୍ମବିଶ୍ୱାସରେ ମୁଁ ହାର ମାନେ।
ଆପଣ ପିଲାମାନଙ୍କୁ ବାଡ଼େଇଲେ କାହିଁକି ଆଜ୍ଞା? ପିଲା କ'ଣ ଭୁଲ କରିଥିଲେ ଆପଣ ବାଡ଼େଇଲେ, ଏତିକି ଖାଲି କୁହନ୍ତୁ।
ପିଲାକୁ ଭୁଲ କରିଥିବା ଯୋଗୁଁ ବାଡ଼େଇଥିଲି।
କ'ଣ ଭୁଲ କଲେ ପିଲାମାନେ?
ନିଶ୍ଚିନ୍ତ ଆମେ ପରିବାର ହିସାବରେ ଆମେ ଗୋଟେ ଛୋଟ ପିଲାକୁ ଆମେ ଶିକ୍ଷା ଦେଉଛୁ। ସେଇ ହିସାବରେ ମୁଁ ଛୋଟ ପିଲାକୁ ବାଡ଼େଇଥିଲି, ତା ଛଡ଼ା ଆଉ କିଛି
କେତେଟା ପିଲାକୁ ବାଡ଼େଇଲେ?
ଆପଣଙ୍କର ସ୍କୁଲ ଅଲଗା ରହିଛି, ଅନ୍ୟ ସ୍କୁଲକୁ ଯାଇକି ବାଡ଼େଇଲେ କାହିଁକି ଆପଣ?
ନାଇଁ, ମୁଁ ସ୍କୁଲକୁ ଯାଇନି, କିନ୍ତୁ ମୁଁ ଗାଁ ହିସାବରେ ଗଲି, କ'ଣ ଗୋଟେ ଅସୁବିଧା ହେଇଗଲା, ସେ ପାଖରେ ମୁଁ ଯାଇଥିବି ହେଲା।
ତ ଆପଣ ବାଡ଼େଇବାକୁ ଦଣ୍ଡମୁକ୍ତ ଅଞ୍ଚଳରେ ଆପଣଙ୍କୁ ବାଡ଼େଇବାକୁ ଅଧିକାର କିଏ ଦେଲା?
ଦଣ୍ଡମୁକ୍ତ ଅଞ୍ଚଳ କିଏ ଦେବେ ସାର୍?
ସ୍କୁଲ ତ ଦଣ୍ଡମୁକ୍ତ ଅଞ୍ଚଳ, ଆପଣ ଜାଣିଥିବେ।
ସେଇଟା ମୁଁ ନାଇଁ କି କେବେ ବି ଭାବୁନି।
ଜାଣିନାହାନ୍ତି ଆପଣ?
ନାଇଁ, ମୁଁ କେବେ ବି ଭାବୁନି।
କେତେଟା ପିଲାକୁ ବାଡ଼େଇଲେ ଆଜ୍ଞା?
କେତେ ଜଣଙ୍କୁ ବାଡ଼େଇଥିବି ମୁଁ ଜାଣିନି।
କୋଉଥିରେ ବାଡ଼େଇଲେ?
ହାତରେ ବାଡ଼େଇଥିବି, କ'ଣ ବାଡ଼େଇ
ନିଶାରେ ଆପଣ ଜାଣିନାହାନ୍ତି?
ବି ଜଣା ନାହିଁ।
ନାଇଁ, ମୋତେ
ହେଲେ ବର୍ତ୍ତମାନ ଆପଣଙ୍କ ନାଁରେ ଅଭିଯୋଗ ହେଇଛି ଥାନାରେ, ଆପଣ ପିଲାମାନଙ୍କୁ ମାଡ଼ ମାରିଛନ୍ତି ବୋଲି।
ହଁ।
ତା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ହେବ ଆପଣଙ୍କ ଉପରେ ଜାଣିଛନ୍ତି?
କ'ଣ ହେବ, କ'ଣ ହେଲେ ବି ମୋ ପାଇଁ କିଛି କ୍ଷତି ନାହିଁ। ପ୍ରଭୁଙ୍କ ଦୃଷ୍ଟିରୁ ମୁଁ ଅଛି, ଯଦି ଉପଯୁକ୍ତ ବିଷୟ କହିଥିବି, ପ୍ରଭୁ ସଦା ପ୍ରଭୁ ମୋତେ ରଖିବ ହେଲା।
ଆଜ୍ଞା।